ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକିରି ଅଛେ ମତେ।
ବେରେ ତୋର ସକଲ ମନସ୍କାମ ଦୋହା ତୋଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ସମ୍ପଦ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପାୟଲ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଥି। କାହାର ଭୁଲ ଅଛେ ଦୀପାଞ୍ଜଲି ଦାସ ଉଦଲିଆ ପଲାବାର ଘଟଣା ଥି? ସ୍ୱାମୀର ଭୁଲ ନା ଦୁଇ ଝିଅର ଭୁଲ ନା ଦୀପାଞ୍ଜଲିର ମାର ଭୁଲ କି ସେଇ ୟୁଟ୍ୟୁବରର ଭୁଲ ଯାର ସାଙ୍ଗେ ସେ ଉଦଲିଆ ପଲେଇଛନ୍, ନା ନିଜେ ଦୀପାଞ୍ଜଲି ଦାସ ଭୁଲ କରିଛନ୍? କାହାର ଭୁଲ ଲାଗି ଦୀପାଞ୍ଜଲି ଦାସ ଏଡ଼େ ବଡ଼ ପଦକ୍ଷେପ ନେଲେ? ଗତ ଜାନୁଆରୀ 2 ତାରିଖ ରାତିରୁ ନିଖୋଜ ଥିବା ଦୀପାଞ୍ଜଲି ଦାସର ସଠିକ୍ ଖବର କାଲି 17 ତାରିଖ 5 ବଜେ ମିଳିଲା। ଦୀପାଞ୍ଜଲି ଦାସର ପହିଲା ସ୍ୱାମୀ ଦୀନବନ୍ଧୁ ଦାସ କାଣା କହିଥିଲେ, ଦୀପାଞ୍ଜଲି ଦାସର ଦୁଇ ଝିଅ କାଣା କହିଥିଲେ, ଦୀପାଞ୍ଜଲି ଦାସର ମା କାଣା କହିଥିଲେ, ଗୁଟେ ଗୁଟେ କରି ସବୁ ଦେଖମା। ତ ପହିଲା ଆସୁନ୍ ଦେଖମା ଦୀପାଞ୍ଜଲି ଦାସର ପହିଲା ସ୍ୱାମୀ ଦୀନବନ୍ଧୁ ଦାସ କାଣା କହିଛନ୍।
ହ୍ୟାଲୋ, ମୋ ନାଁ ଦୀନବନ୍ଧୁ ଦାସ। ମୋ ସ୍ତ୍ରୀ ହେଉଛି ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଲି ଦାସ। ଗଲା 2 ତାରିଖ ଦିନ ରାତି 1-2 ବଜେ ଭିତରେ ଘର ଛାଡ଼ିକିରି କେନ୍କେ ପଳେଇ ଯାଇଛି। ମୋର ଛୁଆ ଯୁଡ଼େ ଅଛନ୍, ମୁଇଁ ଅଛେଁ, ଆମକୁ ସବୁ ଛାଡ଼ିକିରି ପଳେଇଛି। କାହିଁ ଗଲା, କାଣା ଗଲା, ଆମେ ସବୁ ଅତା ପତା ନୁଲୁ ନାଇଁ ମିଲବା। ଯେକୌଣସି ବ୍ୟକ୍ତି ଯଦି ତାର ପତା ପାଇବେ, ଦୟାକରି ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଆଜ୍ଞା।
ଆପଣମାନେ ଦେଖିଲେ ଦୀନବନ୍ଧୁ ଦାସ କାଣା କହିଥିଲେ। ତାପରେ ଆସୁନ୍ ଦେଖମା ଦୀପାଞ୍ଜଲି ଦାସର ଦୁଇ ଝିଅ କାଣା କହିଛନ୍।
ରାତି 2 ତାରିଖ ରାତି ପଲେଇଛେ ସେ ସିକଲା ଦେଇକରି। କେନ୍କେ ଯାଇଛେ ଆମେ ନାଇଁ ଜାନି, ନୁରୁଛୁ ସବୁ ଆଡ଼କେ। ଆମକୁ ଛାଡ଼ିକରି ପଲେଇଛେ, ଆମକୁ ବି ଭଲ୍ ନାଇଁ ଲାଗବାର୍। କେନ ଅଛି, ଜଲ୍ଦି ଫିରି ଭଲ୍ ନାଇଁ ଲାଗବାର୍।
ଦୀପାଞ୍ଜଲି ଦାସର ଦୁଇ ଝିଅର କଥା ଶୁଣିଲା ପରେ ଇହାଦେ ଆସୁନ୍ ଶୁଣମା ଦୀପାଞ୍ଜଲିର ମା କାଣା କହିଥିଲେ।
ସେ ଯାଇ ବି ଥାଉ, ଯେନ ବି ଥାଉ, ମରିଗଲା ତ ମୁଇଁ ତାର ପତା ନାଇଁ ପାଏ, କିନ୍ତୁ ଜୀବନ ଯଦି ଅଛେ ତାହେଲେ ମା ମୁଇଁ ନ ଅଛେ ବୋଲି ମତେ ଟିକେ କହୁଛେ। ମୁଇଁ ହେଲେ ମୋ ଜୀବନ ଧୈର୍ଯ୍ୟ ଧର୍ମି। ଆରୁ ଯଦି ଭଗବାନ ମଙ୍ଗଳ କରିଥିବେ, ତାର ଜୀବନ ରକ୍ଷା ହେଇଥାଉ।
ତାପରେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାବାର୍ ଲାଗି ଚାହିଁମି, ଦୀପାଞ୍ଜଲି ଦାସ କେତେ ଭଲ ପାଉଥିଲେ ତାଙ୍କର ଛୁଆମାନଙ୍କୁ, କେତେ ସ୍ନେହ ପ୍ରେମ ଆଦର କରୁଥିଲେ। ଆସୁନ୍ ଇ ଭିଡ଼ିଓରେ ଦେଖମା।
ନ ଦେଖିଲେ ଏ ମୋର ମନ ବୁଝେ ନା, ମା ଡାକ ନ ଶୁଣିଲେ ଆଖିରୁ ନିଦ ହୁଏ ନା। ତତେ ଥରେ ନ ଦେଖିଲେ ଏ ମୋର ମନ ବୁଝେ ନା, ମା ଡାକ ନ ଶୁଣିଲେ ଆଖିରୁ ନିଦ ହୁଏ ନା। ତୋ ପାଦରେ କଣ୍ଟା ଗଲି ଗଲେ, ତୋ ପାଦରେ କଣ୍ଟା ଗଲି ଗଲେ ମତେ ଭଲ ଲାଗେ ନା। ତତେ ଥରେ ନ ଦେଖିଲେ ଏ ମୋର ମନ ବୁଝେ ନା, ମା ଡାକ ନ ଶୁଣିଲେ ଆଖିରୁ ନିଦ ହୁଏ ନା। କାଲିଆ ଗଲା ମାଳିଆ ଜାମୁ ଡାଲିଆରେ ମୋର, ଘଡ଼ିଏ ଘରେ ନଥିଲେ ମୋ ଘର ଲାଗେ ଅନ୍ଧାର। କାଲିଆ ଗଲା ମାଳିଆ ଜାମୁ ଡାଲିଆରେ ମୋର, ଘଡ଼ିଏ ଘରେ ନଥିଲେ ମୋ ଘର ଲାଗେ ଅନ୍ଧାର। ତତେ ଧନ ଭୋକ ନ ଆସିଲେ, ତତେ ଧନ ଭୋକ ନ ଆସିଲେ ଆଖିରୁ ନିଦ ହୁଏ ନା, ଆକାଶ ଖସି ପଡ଼ିଛୁ। ଆରେ ମୋ କୁନି ଜହ୍ନ, ତୋ ମୁହଁ ଚାହିଁ ଚାହିଁରେ ବିତି ଯାଉ ଏ ଜୀବନ। ତୋତେ ଧନ ନିଦ ନ ଆସିଲେ, ତୋତେ ଧନ ନିଦ ନ ଆସିଲେ, ମତେ ନିଦ ହୁଏ ନା। ତୋତେ ଥରେ ନ ଦେଖିଲେ ଏ ମୋର ମନ ବୁଝେ ନା। ମା ଡାକ ନ ଶୁଣିଲେ ଆଖିରେ ନିଦ ହୁଏ ନା। ତୋତେ ଥରେ ନ ଦେଖିଲେ ଏ ମୋର ମନ ବୁଝେ ନା। ମା ଡାକ ନ ଶୁଣିଲେ ଏ ମୋର ମନ ବୁଝେ ନା।
ଆପଣମାନେ ତ ଦେଖିଲେ ଇ ଭିଡ଼ିଓ। ଇହାଦେ କାହିଁ ଗଲା ସେ ଦୀପାଞ୍ଜଲି ଦାସର ସ୍ନେହ, ପ୍ରେମ, ଭଲ ପାଇବାର? ଅନ୍ୟ ଲୋକର ଲାଗି ଏସବୁ ଭୁଲିଗଲେ ଦୀପାଞ୍ଜଲି ଦାସ। ବୋଧହୁଏ ଆଗରୁ ତାଙ୍କର ଇଚ୍ଛା ଥିଲା ଉଦିଲିଆ ପଲାବାର୍ ଲାଗି ବଙ୍ଗାଲକେ। ସେ ସେଥିର୍ ଲାଗି ଏନ୍ତା ବଙ୍ଗାଳୀ ଗୀତ ମାନେ ଅଭ୍ୟାସ କରୁଥିଲେ ଆଉ ବଙ୍ଗାଳ ଭାଷା ଶିଖବାର୍ ଲାଗି ଚେଷ୍ଟା କରୁଥିଲେ। ଆସୁନ୍ ଦେଖମା ଇ ଭିଡ଼ିଓରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ବନ୍ଦନା କୀର୍ତ୍ତନ ଗାୟିକା ଦୀପାଞ୍ଜଲି ଦାସ। ଫେର୍ ଥରେ ଆପଣମାନେ ସ୍ନେହ ଦେଇଥିବା ଲାଗି ବୋଲିକିରି ମୋତେ ଭେଟି ପାରୁଛନ୍। ଆରୁ ଆଜ୍ ବଙ୍ଗାଳୀ ଗୀତଟେ ଗାଇବାର୍କେ ଚାହୁଁଛେ, ଯଦି ଭୁଲ ହେଇଯିବା ବେଲେ କ୍ଷମା କରିବେ। ରାଧେ ରାଧେ।
ଦୋହା ତୋଲେ ବୋଲେ ରେ କୃଷ୍ଣ ନାମ, পূর্বের তোর সকল মনস্কাম। দোহা তোলে বলে রে কৃষ্ণ নাম, পূর্বের তোর সকল মনস্কাম। আজি প্রেমানন্দে বাহু তোলে নাচরে মন কৃষ্ণ বলে। আজি প্রেমানন্দে বাহু তোলে নাচরে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। গত পাপী তাপী উদ্ধারিল এ মহানামে, এই মধুর নামে স্মরি দেব সকল গ্রামে। গত পাপী তাপী উদ্ধারিল এ মহানামে, এই মধুর নামে স্মরি দেব সকল গ্রামে। সবুরি নিয় গাইব কৃষ্ণ নাম, হবে রে সব বৃন্দাবন ধাম। সবুরি নিয় গাইব কৃষ্ণ নাম, হবে রে সব বৃন্দাবন ধাম। আজি প্রেমানন্দে বাহু তোলে নাচরে মন কৃষ্ণ বলে। আজি প্রেমানন্দে বাহু তোলে নাচরে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ଶେଷରେ ଆସୁନ୍ ଦେଖମା ଦୀପାଞ୍ଜଲି ଦାସ ନିଜର ସ୍ୱାମୀ, ନିଜର ଦୁଇ ଝିଅମାନଙ୍କୁ ଛାଡ଼ିକରି କେତେ ସୁଖେ ଅଛନ୍ ଯେ।
ତ ମୋର୍ ଜୀବନରେ ତାପନେ ଆସିଲେ, ସବୁ ଖୁସ୍ ଦୁଃଖରେ ସାହା ହେଲେ ଆରୁ କିଛି ଖୁସି ମିଳିଲା ମତେ। ମୋର୍ ସବୁ ଦୁଃଖରେ ତାପନେ ସାହା ହେଇଛନ୍, କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍।
ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକିରି ଅଛେଁ। ମତେ କିଛି ବାଧା ନାଇଁ ଦିଏ କେନ୍ସି ବାବଦରେ, କି ମତେ କିଛି ଆସ୍ବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି। ମୁଇଁ ନିଜର୍ ଖୁସିରେ ଆସିଛେଁ ଆର୍ ଆମେ ଦୁଇ ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି। ମତେ କେହି ନୁରବାର୍ ଲାଗି ଚେଷ୍ଟା ନାଇଁ କରବେ। ସମସ୍ତେ ଛୁଆମାନେ ଭଲ୍ ବି ଥାଉଁ। ଆରୁ ଏତ୍କି ଅନୁରୋଧ ଏ କି ଆମକୁ ମତେ ମୁଇଁ ନେଇ ଆଇଲେ ବି ମୁଇଁ ଆଉ ନାଇଁ ଯାଏନ। ମୁଇଁ ଇନ ବହୁତ ଖୁସି କରି ଅଛେ, ଯେନ ବି ଅଛେ।